ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାପୁଜୀ ପେଣ୍ଠଠାରୁ ସର୍ଦ୍ଦାପୁର ମଧ୍ୟରେ ପ୍ରବାହିତ ହେଉଥିବା ମହେନ୍ଦ୍ର ତନୟା ନଦୀର ଦୁଇ ପାର୍ଶ୍ୱରେ ବିଗତ 4 ମାସ ହେଲା ପଥରବନ୍ଧ କାମ ଚାଲୁ ରହିଛି। ଏହି ନଦୀ ତଟରେ ଉଠା ଜଳସେଚନ ବିଭାଗ ଦ୍ୱାରା ଚାଷ ଜମିକୁ ଜଳସେଚନ ପାଇଁ ପମ୍ପ ହାଉସ୍ ରହିଛି। ତେବେ ନଦୀ ତଟରେ ଥିବା ପମ୍ପ ହାଉସ୍ ଗୁଡ଼ିକ ପଛ ପାର୍ଶ୍ୱରେ ପଥର ପ୍ୟାକିଂ ନକରି ଛାଡ଼ି ଦିଆଯାଇଥିବାରୁ ତାହା ବିପଦ ସଂକୁଳ ଅବସ୍ଥାରେ ରହିଥିଲା, ଯାହାକି କୌଣସି ସମୟରେ ମଧ୍ୟ ଭୁଶୁଡ଼ିବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ବାପୁଜୀ ପେଣ୍ଠ ଅଞ୍ଚଳ ଚାଷୀମାନେ ପଥରବନ୍ଧ ନିର୍ମାଣ କରୁଥିବା ଠିକାଦାରଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପମ୍ପ ହାଉସ୍ ନମ୍ବର 3 ଓ 5ର ପଛ ପାର୍ଶ୍ୱରେ ପଥର ପ୍ୟାକିଂ ନଦେଲେ ପମ୍ପ ହାଉସ୍ ଗୁଡ଼ିକ କୌଣସି ମୁହୂର୍ତ୍ତରେ ଭୁଶୁଡ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀମାନେ ଜଳସମ୍ପଦ ବିଭାଗଠାରେ ଅଭିଯୋଗ କରିବା ପରେ ଆଜି ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ମୋହିତ ଆଚାର୍ଯ୍ୟଙ୍କ ସମେତ କନିଷ୍ଠ ଯନ୍ତ୍ରୀ ଏବଂ ଚାଷୀମାନେ ପମ୍ପ ହାଉସ୍ ଓ ନଦୀ ତଟ ବୁଲି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ପରିଦର୍ଶନ କରିବା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଚାର୍ଯ୍ୟ କହିଛନ୍ତି ଯେ 2 ଦିନ ମଧ୍ୟରେ ପମ୍ପ ହାଉସ୍ ପଛ ପାର୍ଶ୍ୱରେ ପଥର ପ୍ୟାକିଂ ନିର୍ମାଣ କାମ ଆରମ୍ଭ ହୋଇଯିବ, ଯାହାଦ୍ୱାରା ପମ୍ପ ହାଉସ୍ ଗୁଡ଼ିକ ସୁରକ୍ଷିତ ଭାବେ ରହିବ ବୋଲି କହିଛନ୍ତି। ଜଳସମ୍ପଦ ବିଭାଗ ଦ୍ୱାରା ଏପରି ପ୍ରତିଶ୍ରୁତି ପାଇବା ପରେ ଚାଷୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁଁ ରମାକାନ୍ତ ଆପଟ, ବାପୁଜୀପେଣ୍ଠ ଗ୍ରାମରୁ। ଆମର ଜିପି ହେଉଛି ଅଗରଖଣ୍ଡି ପଞ୍ଚାୟତ ଆଉ ବ୍ଲକ ହେଉଛି ଗୋସାଣୀ, ଗଜପତି ଜିଲ୍ଲା। ମୁଁ ପାଖାପାଖି 4 ମାସ ପୂର୍ବରୁ ଏଇ କାମ ପାଇଁ ହେଲେ ଅଭିଯୋଗ ଦେଉଛି ଆମର SDM ମ୍ୟାଡ଼ାମକୁ ଏବଂ ଆମର ବ୍ଲକର ଯେଉଁ କାମ ହେଉଥିବା କାମ ଯେଉଁ ଉପର ଅଧିକାରୀମାନଙ୍କୁ ମୁଁ ମଧ୍ୟ ଜଣାଉଛି ଯେ କାମଟା ଠିକ୍ ଭାବରେ ଇନ୍ସପେକ୍ସନ୍ କରିକି କ୍ୱାଲିଟିରେ କାମ କରନ୍ତୁ। କିନ୍ତୁ କାମ ସେଇ ପ୍ରକାର ହେଉନି, ପୁରା ଭ୍ରଷ୍ଟାଚାର କାମ ହେଉଛି। ଆଜି 4 ମାସ ପୂର୍ବରୁ ଆମ 10 ଏକର ଜମି ବି ନଷ୍ଟ ହେଇଗଲାଣି ଏଇ ପାଣି ସକାଶେ। କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି, ନଦୀର ଯେଉଁ ଚାରି ଦୁଇ ପଖା କର ଗୁଡ଼ାକୁ ୱାଲ୍ ଯେଉଁ ପଥର ଛପଉଛନ୍ତି, କାମଟା ସେଗୁଡ଼ା ଠିକ୍ ଭାବରେ କାମ କରୁନାହାନ୍ତି। ପମ୍ପ ହାଉସ୍ରେ ଦେଖୁଛନ୍ତି ଆପଣ, ସାମ୍ନାରେ ଦେଖୁଥିବେ, ମାଟି ଗୁଡ଼ା ଭୁଷୁଡ଼ି ପଡ଼ିଲାଣି, ତାର କଲମର ତାର ପିଣ୍ଡ ବି ସହିତ ଦେଖାହେଉଛି। ଏଇନା ଏ କାମ ବି କାମ ପୁରା ଢିଲା କାମ କରୁଛି। ଆଜି 4 ମାସ ହେଲା ଆମେ ସେମାନଙ୍କୁ ଲିଖିତ ଆକାରରେ ବି ମଧ୍ୟ ଜଣେଇଛୁ ମଧ୍ୟ କି ସେମାନେ କାମଟା ଠିକ୍ ଭାବରେ କରନ୍ତୁ, ଜଲ୍ଦି ଯଥାଶୀଘ୍ର କାମ କରନ୍ତୁ। ଚାଷୀ ଅସୁସ୍ଥ ହେଉଛନ୍ତି, ମାନେ ଧାନ ଗୁଡ଼ାକୁ ଚାଷ ପାଇଁ ପାଣି ଦରକାର, ତେଣୁକରି ପମ୍ପ ହାଉସ୍ ଏବେ ଚାଲୁ କରିପାରୁନାହାନ୍ତି। ଏଇଥିପାଇଁ ଯେହେତୁ ମଟର ଭୁଷୁଡ଼ି ପଡ଼ିଯିବ, କାରଣ ପମ୍ପ ହାଉସ୍ ଭୁଷୁଡ଼ି ପଡ଼ିଯିବ। ତେଣୁକରି ଆମେ ଯଥାଶୀଘ୍ର କାମଟାକୁ ଠିକ୍ ଭାବରେ କରିବା ପାଇଁ ହେଲେ ଆପଣଙ୍କୁ ମିଡ଼ିଆ ଦ୍ୱାରା ଉପର ଅଧିକାରୀମାନଙ୍କୁ ଜଣାଇବା ଚାହୁଁଛୁ ଆଉ ଠିକ୍ ଭାବରେ କାମଟା କରିବା ପାଇଁ ଆମେ ମଧ୍ୟ ଆପଣଙ୍କୁ ଆବେଦନ କରୁଛୁ। ମ୍ୟାଡ଼ାମ୍ ଆଉ SDM madam ଯେଉଁ SDM sir ଯେଉଁ ଆସିଥିଲେ, କହିଲେ, ସେ କହିଛନ୍ତି କ'ଣ ନା ଆସନ୍ତାକାଲି ଆମେ ଏ କାମଟାକୁ ଆରମ୍ଭ କରିବୁ, ଯେହେତୁ ଆପଣଙ୍କର ଯେଉଁ ଅସୁବିଧା ହେଉଛି ସେ କାମଟାକୁ ଆମେ ଠିକ୍ ପୁନର୍ବାର ମରାମତି କରିବୁ ବୋଲି। କିନ୍ତୁ ସାର୍, ଆଜିକି 4 ମାସ ହେଲାଣି ଏ ମରାମତି କରିବା ପାଇଁ ଖାଲି ବାହାନା ମାରୁଛନ୍ତି, ହେ ଆଜି କରିଦେବୁ, କାଲି କରିଦେବୁ, କିନ୍ତୁ ଆଜି କାମ ହେଉନି। ଖାଲି କାମ ନାଁରେ ଖାଲି ବାହାନା ମାରି ଯାଉଛନ୍ତି। ଏଇନା କାଲି ପରଦିନ ଯାଇଥିଲୁ ଅଫିସ୍, ଯେହେତୁ ସେମାନେ 2ଟା ବେଳକୁ ଲଞ୍ଚ କରି ପଳେଇ ଆସିଛନ୍ତି, ଛୁଟି କରି ପଳେଇ ଆସିଛନ୍ତି ଅଫିସରେ। ଯକାସେ ସେମାନଙ୍କୁ ଫୋନ୍ ମାଧ୍ୟମ ଦ୍ୱାରା ଜଣାଇବା ଦ୍ୱାରା ଆଜି ଆସିଲେ, ଭିଜିଟ୍ କରିଥିଲେ, ସାଇଡ଼୍ରେ ଦେଖିଲେ ଏରିଆରେ କ'ଣ ଅସୁବିଧା ହେଇଛି କ'ଣ ନାହିଁ। ସେମାନେ କହୁଛନ୍ତି ନା କାଲିକି ଆରମ୍ଭ କରିବେ କାମଟାକୁ।
ଗଜପତି ଜିଲ୍ଲାରୁ ସସ୍ମିତା ନାୟକ ରିପୋର୍ଟ, ବିଟିଏନ୍ ଓଡ଼ିଆ।